ପଞ୍ଚପଟ୍ଟମାଳୀ ନାଟ୍ୟ ମହୋତ୍ସବ ନେଇ ସାମ୍ବାଦିକ ସମ୍ମିଳନୀ। ଏପ୍ରିଲ 3 ତାରିଖରୁ ଦାମନଯୋଡ଼ି ସେକ୍ଟର 1 ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହେଉଥିବା ରାଜ୍ୟସ୍ତରୀୟ ନାଟ୍ୟ ପ୍ରତିଯୋଗିତା ପଞ୍ଚପଟମାଳୀ ନାଟ୍ୟ ମହୋତ୍ସବକୁ ନେଇ ବୁଧବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ସଭାପତି ତଥା ନାଲକୋ ମହାପ୍ରବନ୍ଧକ ପ୍ରଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀକୁ ସମ୍ପାଦକ ଶିଶିର କୁମାର ମିଶ୍ର ପରିଚାଳନା କରିଥିଲେ। ନାଟକ ମଞ୍ଚ ମଧ୍ୟରେ ସୀମିତ ନ ରହି ଏହା ଦର୍ଶକମାନଙ୍କ ମଧ୍ୟରେ ସମାଜରେ ବିସ୍ତୃତ ଓ ପ୍ରସାରିତ ହେବା ଏହି ମହୋତ୍ସବର ଲକ୍ଷ୍ୟ ବୋଲି ସୂଚନା ଦେଇଥିଲେ ଅନ୍ୟତମ ବରିଷ୍ଠ ସଦସ୍ୟ ନିର୍ମଳ ରାଉତ। 3 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ମହୋତ୍ସବ 12 ତାରିଖରେ ପୁରସ୍କାର ବିତରଣ ସହ ଉଦ୍ଯାପନ ହେବ ବୋଲି ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ନାଟକ ପରିବେଷଣ ପାଇଁ ମୋଟ 38 ସଂସ୍ଥା ଆବେଦନ କରିଥିବା ବେଳେ ସେଥିମଧ୍ୟରୁ 14ଟି ସଂସ୍ଥାର ନାଟକ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚୟନ କରାଯାଇଛି। ଏଥିସହିତ ଟାଉନସିପ୍‌ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲ, ସରସ୍ୱତୀ ବିଦ୍ୟାମନ୍ଦିର, ମାଥାଲପୁଟସ୍ଥିତ ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଓ ଭେଜାପୁଟସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପିଲାମାନଙ୍କୁ ନେଇ କ୍ଷୁଦ୍ର ନାଟକ ଉନ୍ମେଷ ଓ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ସେହିପରି ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ନାଟ୍ୟକାରଙ୍କୁ ଏହି ମଞ୍ଚରେ ସମ୍ମାନିତ କରାଯିବ ବୋଲି ସଂସ୍ଥା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଓଡ଼ିଶାର ତିନି ଜଣ ବିଶିଷ୍ଟ ନାଟ୍ୟକାର ନିର୍ଣ୍ଣାୟକ ଭାବେ ଆସୀନ ହେବେ ବୋଲି କହିଥିଲେ ସମ୍ପାଦକ ଶ୍ରୀ ମିଶ୍ର ସାମ୍ବାଦିକ ସମ୍ମିଳନୀରେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ପଞ୍ଚପଟମାଳୀ ନାଟ୍ୟ ମହୋତ୍ସବ ସଂସ୍ଥାର ସମନ୍ୱୟ କମିଟି ସଦସ୍ୟ ଅଶୋକ କୁମାର କରଙ୍କ ସମେତ ବୈକୁଣ୍ଠ ଚନ୍ଦ୍ର ବିଶ୍ୱାଳ, ମୁରଲୀଧର ଦାସ, ଚିନ୍ମୟ କୁମାର ସାହୁ, ଶ୍ରୀକାନ୍ତ କୁମାର ସାହୁ, ମାନସ କୁମାର ପଣ୍ଡା, ଏମ୍ ରବି କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆମେ ଆଉ।